ଓଡ଼ିଶା, ସତ୍ୟତାର ପରିଚୟ। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ଗିରଫ ଓ ବରଖାସ୍ତ ଦାବିରେ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ଆଗରେ ବିକ୍ଷୋଭ କରୁଥିବା ଛାତ୍ର କଂଗ୍ରେସର ନେତା ଓ ନେତ୍ରୀମାନଙ୍କୁ ଭୁବନେଶ୍ୱରରେ ପୋଲିସ ମାରଧର, ବିଶେଷ କରି କଂଗ୍ରେସ ଅଫିସ ଭିତରେ ପଶି ଭଙ୍ଗାରୁଜା, ଗୋଡ଼ାଇ ଗୋଡ଼ାଇ ମାରଧରର ପ୍ରତିବାଦରେ ଆଜି ମୟୂରଭଞ୍ଜ ଏସ୍ପି କାର୍ଯ୍ୟାଳୟଠାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ହେମନ୍ତ କୁମାର ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ମମିତା ମେହେର ହତ୍ୟାକାଣ୍ଡ ଦୀର୍ଘ ଦିନ ହେଲାଣି ହେଇଛି ଏବଂ ଏହି ମର୍ଡ଼ର କେସ୍ରେ ଇନଭଲ୍ଭ ଥିବା ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ଇସ୍ତଫା କଂଗ୍ରେସ ଦଳ ଦାବି କରିଛି ଏବଂ ତା ଗିରଫଦାରୀ ମଧ୍ୟ ଦାବି କରିଛି। କିନ୍ତୁ ଏ ନିଦାବିଷ୍ଣୁ ନବୀନ ସରକାର କର୍ଣ୍ଣପାତ ନକରି ପୁଲିସ ଲଗେଇ କଂଗ୍ରେସକୁ ଆକ୍ରମଣ କରୁଛି। ଏପରିକି ଆମର କଂଗ୍ରେସ ଦଳର ଯେଉଁ ମନ୍ଦିର, କଂଗ୍ରେସ ଭବନ, ଓଡ଼ିଶା ଭୁବନେଶ୍ୱର ଭିତରେ ପ୍ରବେଶ କରି ଛାତ୍ରମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛି। ଏଣୁ ଆଜି ଆମେ ଏସ୍ପି ଅଫିସ ଘେରାଉ କରିଛୁ ଏବଂ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିବୁ। ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେଉଁ ପୋଲିସମାନେ ପିଟିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରର ଗିରଫଦାରୀ ଏବଂ ବହିଷ୍କାର ଆମର ମୁଖ୍ୟ ଦାବି।
ବିଧାନସଭା ଚଳାଇ ପାରୁନଥିବା ମୁଖ୍ୟମନ୍ତ୍ରୀ ପୋଲିସ ସାହାଯ୍ୟରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପାଇବାର ଉଦ୍ୟମକୁ ଦୃଢ଼ ନିନ୍ଦା କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ, ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ଓ ବେକାରୀ ଦୂରୀକରଣରେ ବିଫଳ ନବୀନ ସରକାରଙ୍କ ଇସ୍ତଫା ଦାବି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମାରଧର କରିଥିବା ଓ କଂଗ୍ରେସ ଅଫିସ ଭିତରେ ପଶି ମାରିଥିବା ପୋଲିସମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଶେଷରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଜରିଆରେ ସ୍ମାରକପତ୍ର ଦେବାକୁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯିବାକୁ ଚାହୁଁଥିବା ବେଳେ ପୋଲିସ କର୍ଡନ ନିକଟରେ ଉତ୍ତେଜନା ଦେଖାଦେଇଥିଲା ଓ ପୋଲିସ 7 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲେ। ଶେଷରେ 8 ଜଣ ନେତୃମଣ୍ଡଳୀ ଏସ୍ପିଙ୍କୁ ତାଙ୍କ ଅଫିସରେ ପଶି ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଜନ ଦାସ, ମୁଖପାତ୍ର ଅଜୟ ମହାପାତ୍ର, ଅଶୋକ ଅଧିକାରୀ, ଯୋଗେଶ ଅଗ୍ରୱାଲ, ଉପସଭାପତି ଅରବିନ୍ଦ ଦାସ, ମହିଳା ସଭାପତି ସୁସ୍ମିତା ଘୋଷାଲ, ଟାଉନ ସଭାପତି ଶ୍ରୀ ଶାନ୍ତନୁ କୁମାର ପାଲ, ଜିଲ୍ଲା ସମ୍ପାଦକ ସୁଦୀପ ମନ୍ତ୍ରୀ, ପିସିସି ସମ୍ପାଦକ ପ୍ରଭାସ୍କର ମହାପାତ୍ର, ଏସ୍ଟି ସେଲ୍ ଅଧ୍ୟକ୍ଷ ସଞ୍ଜୟ ସେଠୀ, ଓବିସି ସେଲ୍ ଅଧ୍ୟକ୍ଷ ଦିଲ୍ଲୀପ ନାୟକ, କୋଷାଧ୍ୟକ୍ଷ ଦୀପକ ଦାସ, ଆଇନ ସେଲ୍ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ପ୍ରଦୀପ ଦାସ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ସୁନନ୍ଦା ସାହୁ, ମହିଳା ନେତ୍ରୀ ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ଛାତ୍ର ସଭାପତି ମତିପ୍ରକାଶ ଦାସ, ଯୁବନେତା ରତନଲାଲ ଶର୍ମା, ସ୍ୱାଗନ ଦାସ, ବୁଧୁରାମ ସିଂ, ମନୋଜ ଦାସ, ଗୌରୀ ନାୟକ, ସ୍ୱାଧୀନ ମହାନ୍ତ, କାର୍ତ୍ତିକ ମହାନ୍ତ, ରାଇରଙ୍ଗପୁର ପୂର୍ବତନ ବିଧାୟକ ତଥା ଉପସଭାପତି ଶ୍ରୀ ଲକ୍ଷ୍ମଣ ମାଝୀ, କିଷାନ ସେଲ୍ ଅଧ୍ୟକ୍ଷ ଦଶରଥ ସିଂ, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଗିରି ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ବର୍ତ୍ତମାନ ନବୀନ ସରକାରରେ ପୋଲିସମାନେ ନବୀନ ସରକାରଙ୍କ ଗୁଣ୍ଡା ସାଜିଛନ୍ତି। ତାଙ୍କର ଆଉ ନିଜତ୍ୱ କିଛି ନାହିଁ। ନବୀନ ସରକାର ଇସାରାରେ ସେମାନେ ଚାଲୁଛନ୍ତି ଏବଂ ନବୀନ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପୋଲିସ ପ୍ରଶାସନକୁ ତା ଅଣ୍ଡରରେ ରଖିଛି, ଯାହାଫଳରେ ଲୋକଙ୍କୁ ନ୍ୟାୟ ଦେବା ତ ଦୂରର କଥା, ପୋଲିସମାନେ ବର୍ବରୋଚିତ ଭାବେ ଲୋକଙ୍କ ଉପରେ ଅହିଂସା କରିଛନ୍ତି। ତେଣୁ ଆଜି ପୋଲିସ ପ୍ରଶାସନ ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ ଆମେ ଆଜି ଏହି ଧାରଣା ଦେଉଛୁ ଏସ୍ପି ଅଫିସ ସାମ୍ନାରେ। ଆଗ ଦିନ ଯଦି ତାହାର କିଛି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ଆନ୍ଦୋଳନ ତୀବ୍ରତରକୁ ହେବ ଏବଂ ନବୀନ ସରକାର ଯେ ସବୁ କ୍ଷେତ୍ରରେ, ମହିଳା କ୍ଷେତ୍ରରେ, ବେକାରୀ କ୍ଷେତ୍ରରେ ସବୁରେ ବିଫଳ ବୋଲି ସେ ଆମେ ପ୍ରମାଣିତ କରିଦେବୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।